ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କର ସରିଲା କାର୍ଯ୍ୟକାଳ। ସେନାମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଆଜି ତାଙ୍କର ବିଦାୟୀ ଭାଷଣ ଅବସରରେ ସେନାର ପ୍ରଶଂସା କରିଥିଲେ। ସେ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ସ୍ଥଳସେନା ମୁଖ୍ୟ ଧୀରଜ ସେଠଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ତାଙ୍କର ବିଦାୟ ଭାଷଣ ସମୟରେ ସେନାକୁ ଦେଇଛନ୍ତି ବଡ଼ ବାର୍ତ୍ତା। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି ଯେ ସେନାଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ଜେନେରାଲ ଧୀରଜ ସେଠଙ୍କ ନେତୃତ୍ୱରେ ଭାରତୀୟ ସେନା ଏହାର ଗୌରବମୟ ପରମ୍ପରା, ବୃତ୍ତିଗତତା ଏବଂ ସଂକଳ୍ପକୁ ବଜାୟ ରଖି ଆହୁରି ସର୍ବୋଚ୍ଚ ସ୍ତରକୁ ଯିବ। ଭାରତୀୟ ସେନାର ଭବିଷ୍ୟତ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି। ପରମ୍ପରା ବଜାୟ ରଖିବା ସହ ଦେଖାଦେଉଥିବା ଚ୍ୟାଲେଞ୍ଜ ବିରୁଦ୍ଧରେ ସଜାଗ ରହିବା ସହିତ ଭବିଷ୍ୟତର ଯେକୌଣସି ପରିସ୍ଥିତି ପାଇଁ ସର୍ବଦା ପ୍ରସ୍ତୁତ ରହିବ। ଗତ 2 ବର୍ଷ ଧରି ଭାରତୀୟ ସେନା ପ୍ରତ୍ୟେକ କ୍ଷେତ୍ରରେ ତାର ପ୍ରସ୍ତୁତି, ସନ୍ତୁଳନ ଏବଂ ସତର୍କତା ବଜାୟ ରଖିଛି। ଅପରେସନ ସିନ୍ଦୁର ଏହାର ଏକ ପ୍ରମୁଖ ଉଦାହରଣ। ଜାତୀୟ ସୁରକ୍ଷା ସହିତ ଜଡ଼ିତ ସବୁ ପ୍ରସଙ୍ଗରେ ଭାରତୀୟ ସେନା ଶୃଙ୍ଖଳା ଏବଂ ଦାୟିତ୍ୱବୋଧ ସହିତ ତାର କର୍ତ୍ତବ୍ୟ ପାଳନ କରିଛି। ତିନି ବାହିନୀ ମଧ୍ୟରେ ସମନ୍ୱୟ ସୁଦୃଢ଼ ହୋଇଛି। ସ୍ଥଳସେନା, ନୌସେନା ଏବଂ ବାୟୁସେନା ଏକ ସମାନ ଦୃଷ୍ଟିକୋଣ, ପାରିପାର୍ଶ୍ୱିକ ବିଶ୍ୱାସ ଏବଂ ଅଧିକ ସମନ୍ୱୟ ସହିତ ଏକାଠି କାମ କରିଛନ୍ତି। 4 ଦଶନ୍ଧିରୁ ଅଧିକ ସମୟ ଧରି ଭାରତୀୟ ସେନାରେ ସେବା କରିବା ଜୀବନର ସର୍ବଶ୍ରେଷ୍ଠ ସୌଭାଗ୍ୟ ବୋଲି କହିଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ।
आज जब मेरा Chief of the Army Staff पद का उत्तरदायित्व पूर्ण हो रहा है, तो मेरे मन में गहन आभार, कृतज्ञता, गर्व और संतोष की भावना है। सैनिक स्कूल से लेकर अब तक का सफर अविस्मरणीय रहा है। 4 दशक से अधिक समय भारतीय सेना में सेवारत रहना मेरे जीवन का सबसे बड़ा सौभाग्य रहा है। भारतीय सेना किसी एक व्यक्ति विशेष से नहीं, बल्कि अपने सैनिकों, कमांडरों, पूर्व सैनिकों, परिवारजनों और देशवासियों के अटूट विश्वास से शक्ति प्राप्त करती है। आज मैं ये जिम्मेदारी जनरल धीरज सेठ को सौंप रहा हूं। वे एक अनुभवी सैनिक और सक्षम नेतृत्वकर्ता हैं। मुझे पूर्ण विश्वास है कि उनके नेतृत्व में भारतीय सेना अपनी गौरवशाली परंपराओं, प्रोफेशनलिज्म और संकल्प के साथ और भी बुलंदियों को छुएगी। अंत में मैं हर सैनिक, हर पूर्व सैनिक, हर परिवार और भारत के प्रत्येक नागरिक के दृढ़ विश्वास और पूर्ण सहयोग के लिए जीवन पर्यंत कृतज्ञ रहूंगा और मैं आप सभी के सुख, समृद्धि और मंगल की कामना करता हूं और आगे भी करता रहूंगा।